ହ୍ୟାଲୋ, ହଁ କହ। ଭାଇ, ୟୁଟ୍ୟୁବରେ ଥମ୍ବନେଲ୍ ପାଇଁ କେମିତି କ'ଣ ଭେରିଫିକେସନ୍ କରିବାକୁ ପଡ଼ିବ? ତ ଚାଲ, ୟୁଟ୍ୟୁବରେ ଥମ୍ବନେଲ୍ ପାଇଁ କ'ଣ କେମିତି ଭେରିଫିକେସନ୍ କରିବାକୁ ପଡ଼ିବ, ଆଜି ମୁଁ ତୋତେ ଶିଖଉଛି। ତ ଫାଷ୍ଟ ଅଫ୍ ଅଲ୍ ଫୋନ୍ ସ୍କ୍ରିନ୍କୁ ଆସିକି ଗୁଗୁଲ୍ ଅନ୍ କରିନେବୁ। ଗୁଗୁଲ୍ ଅନ୍ କରିକି ସେଠି ସର୍ଚ୍ଚ କରିବୁ youtube.com। Search କର youtube.com। youtube.com search କରିସାରିଲା ପରେ ଏଟାକୁ ଡେସ୍କଟପ୍ ମୋଡ଼୍ରେ ରଖ। ଏଇଟା କରିବା ପାଇଁ ବହୁତ ହିଁ ଇଜି ପ୍ରୋସେସ୍, ମୁଁ ତୋତେ ଆଜି ଶିଖେଇବି, ଟେନସନ୍ ନେନି। ଦେଖ, ସାଇଡ଼୍ରେ ଗୋଟେ ଅଛି ଆଇକନ୍, ସାଇଡ଼୍ରେ ଚ୍ୟାନେଲ୍ର ଆଇକନ୍ଟା, ତାକୁ କ୍ଲିକ୍ କରିବୁ। ତାପରେ ୟର୍ ଚ୍ୟାନେଲ୍କୁ ଯିବୁ, ୟର୍ ଚ୍ୟାନେଲ୍କୁ ଯିବୁ, ବାସ୍। ତାପରେ ଆଉ ଥରେ ସେଇଟାକୁ କ୍ଲିକ୍ କରିବୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବୁ। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସି ସାରିଲା ପରେ ଦେଖେ, ତଳେ ଗୋଟେ ଦେଇଛି ସେଟିଂର ଆଇକନ୍। ତଳେ ଦେଖେ, ସେଟିଂର ଆଇକନ୍ ଗୋଟେ ଦେଇଛି, କ୍ଲିକ୍ କରିବୁ। କ୍ଲିକ୍ କରିସାରିଲା ପରେ ଏବେ ଆସିଯିବ ଚ୍ୟାନେଲ୍କୁ ଯିବୁ। ଚ୍ୟାନେଲ୍କୁ ଆସିକି 3 ନମ୍ବର ଅପସନ୍କୁ ଚୁଜ୍ କରିବୁ, ଏନେବଲ୍ ତଳେ ଯେଉଁଟା ସେକେଣ୍ଡ ସେଇଟା କ୍ଲିକ୍ କରିବୁ। ତାପରେ ଭେରିଫାଇ ଫୋନ୍ ନମ୍ବର, ଭେରିଫାଇ ଫୋନ୍ ନମ୍ବରକୁ ଏବେ କ୍ଲିକ୍ କରିବୁ। କ୍ଲିକ୍ କରିସାରିଲା ପରେ କିଛି ଏପରି ଇଣ୍ଟରଫେସ୍ ଆସିଯିବ। ତାପରେ ତଳେ "What is your phone number?" Mobile number ମାରିଦେବୁ। ସେଠି ତୋର ମୋବାଇଲ୍ ନମ୍ବର ଟାଇପ୍ କରିବୁ। ଉପରେ ଯେତେ ସବୁ କେଉଁ ଦେଶର ସବୁ ସେଇଠି ଦେଖିବୁ। ଆମେ ତ ଇଣ୍ଡିଆ, ଇଣ୍ଡିଆର ହିଁ ଆମେ ମାରିବା। ତଳେ ତ ଫୋନ୍ ନମ୍ବର ଦେଇଦେବୁ। ଫୋନ୍ ନମ୍ବର ଦେଇ ସାରିଲା ପରେ ଗେଟ୍ କୋଡ଼୍ରେ କ୍ଲିକ୍ କରିବୁ। ଗେଟ୍ କୋଡ଼୍ରେ କ୍ଲିକ୍ କରିସାରିଲା ପରେ ଗୋଟେ ମେସେଜ୍ ଆସିବ, ମେସେଜକୁ ଟାଇପ୍ କରିବୁ। ଦେଖ, ମେସେଜ୍ ଆସିଗଲା, ସେ ମେସେଜକୁ ଟାଇପ୍ କର, ସବମିଟ୍ ମାର। ସବମିଟ୍ ମାର। ତ ଭେରିଫିକେସନ୍ ସକ୍ସେସଫୁଲ୍। ଏବେ ତୁ ଥମ୍ବନେଲ୍ ଲଗାଇ ପାରିବୁ। ଭାଇ, ଏବେ ତୁ ଖୁସି ତ? ଭାଇ, ଧନ୍ୟବାଦ।